ନାଇଁ, କ'ଣ ହେଇଛି, ଆହତର ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। କ'ଣ ହେଇଛି ଆଉ କେମିତି ତାଙ୍କୁ ଆହତ ହେଲେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ମୁଁ ଏନକ୍ୱାରି କରିବି। ମୁଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିଛି। ମୁଁ ଏନକ୍ୱାରି କଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି ଯେ କ'ଣ କ'ଣ ଘଟଣା ହେଲା ଏବଂ କେଉଁ ପରିସ୍ଥିତିରେ ସେ ଆହତ ହେଲେ। ନାଇଁ, ସେଇଟା ଜିଲ୍ଲା ପ୍ରଶାସନର କାମ। ସେଇଟା ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମର ଯେଉଁ ପୋଲିସ ଅଫିସର୍ସ ଏବଂ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ନିର୍ଦ୍ଦେଶ ଅଛି ସେଇ ନିର୍ଦ୍ଦେଶ ଅନୁସାରେ ଆମେ କେବଳ ସରକାରଙ୍କ ଆଦେଶକୁ ପାଳନ କରୁଛୁ। ତାଙ୍କୁ ପାଳନ କରିବା, ଲୋକଙ୍କୁ ଆମେ ସଚେତନ କରିବା ଆମର ମୁଖ୍ୟ କାମ, ଆଉ ଆମେ ସେଇ ଅର୍ଡ଼ରକୁ ପାଳନ କରୁଛୁ।
କହିଛନ୍ତି ବଜାର ଖୋଲିବା ପାଇଁକା, ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ଼ ସେପଟୁ ଏପଟକୁ ଆସୁଥିଲା, ସେତିକିବେଳେ ପୋଲିସ ଷ୍ଟାଫ୍ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ୍ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡ଼େଇକିରି ତା କଣ୍ଟା ଛଡ଼େଇକି ତାଠୁ ରେଜା ପଇସା ଛଡ଼େଇକି ନେଇ ଆସିଲେ। ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି ଆଜ୍ଞା। ସେ ଅଚେତ ଅବସ୍ଥାରେ ଦାଣ୍ଡରେ ପଡ଼ିଛି ସେ। ହଁ, ଆମେ ତାପରେ ମେଡ଼ିକାଲକୁ ନେବାକୁ ବାହାରିଲା ଆସିକୁ ପୋଲିସ ମାନେ ସବୁ ଯେଝା ଯିଏ ଦୌଡ଼ିକି ପଳେଇଲେଣି। ଆମ୍ବୁଲାନ୍ସ ଡାକିକିରି ନେଇକି ମେଡ଼ିକାଲରେ ଛାଡ଼ି ଦେଇଛନ୍ତି। ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି କି କେହି ନାହାନ୍ତି। ମେଡ଼ିକାଲ ଅଚେତ ଅବସ୍ଥାରେ ପଡ଼ିଛି।